ନମସ୍କାର, ମହାନଗରକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ୨ ଦିନିଆ ପୁରୀ ଗସ୍ତ ସାରି ଦିଲ୍ଲୀ ଫେରି ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଜି ଗୌଡ଼ୀୟ ମଠ ପରିଦର୍ଶନ କରି ମିଶନର ପ୍ରତିଷ୍ଠାତାଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ବିଶ୍ୱକୁ ମହାମାରୀ କରୋନାରୁ ଶୀଘ୍ର ମୁକ୍ତି ମିଳୁ ବୋଲି କାମନା କରିଛନ୍ତି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସୌଭାଗ୍ୟ ବୋଲି ସେ ମନେ କରିଥିବା କହିଛନ୍ତି।
ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ, ଫୁଲ ତୋରଣରେ ଝଲସୁଛି ପୁରୀ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀ। ମଞ୍ଚରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମନ୍ତ୍ରଧ୍ୱନିରେ କମ୍ପୁଛି ପୁରା ଅଞ୍ଚଳ। ବିଶ୍ୱ ବୈଷ୍ଣବ ସମ୍ମିଳନୀର ଏମିତି ଏକ ଦୃଶ୍ୟ ପୁରୀରେ ପାଲଟିଛି ଆକର୍ଷଣର କେନ୍ଦ୍ର। ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କର 150ତମ ଜୟନ୍ତୀ ସମାରୋହରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ବିଶ୍ୱରୁ କରୋନାର କାୟା ଦୂର କରିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି। କହିଛନ୍ତି, ବିଶ୍ୱର ବିଭିନ୍ନ ଆସ୍ଥା ପଛରେ ରହିଛି ଈଶ୍ୱର ଭକ୍ତି। ମାନବତାକୁ ଆସ୍ଥା ଆଧାରରେ ବାଣ୍ଟି ହେବନି। ଆହୁରି ମଧ୍ୟ ଧର୍ମକୁ ନେଇ ବିଭିନ୍ନତା ସତ୍ତ୍ୱେ ଭାରତ ଏକତାର ବନ୍ଧନରେ ରହିଛି ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
जगन्नाथ प्रभु के मंदिर में जाकर के उनके दर्शन किए, उनका आशीर्वाद लिया और उनसे प्रार्थना की, प्रभु, ये जो अनदेखी, जो दिखाई नहीं पड़ती है महामारी, इससे जितनी जल्दी हो सके पूरे विश्व को, पूरी मानवता को मुक्ति मिल सके, ऐसी हम सब पर कृपा कीजिए।
ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତି ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତଙ୍କ ଚଳିତ ବର୍ଷ 150ତମ ଜନ୍ମ ଜୟନ୍ତୀର ତୃତୀୟ ବାର୍ଷିକୀକୁ ଉଦ୍ଘାଟନ କରିଛନ୍ତି। ଏହା ୩ ଦିନ ଧରି ଚାଲିବ। ବିଶେଷ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି। ପୁରୀରେ ଭବ୍ୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଉପସ୍ଥିତି ସମସ୍ତଙ୍କୁ ଅଭିଭୂତ କରିଥିଲା।
पुनर्जन्म, अमरता आध्यात्मिक शिक्षा का प्रतीक मानती है। आज इस्लाम भी दुनिया में जन्नत के बाहर जो शाही बगीचा है उसका प्रतीक मानता है। इसके पीछे अगर कोई ताकत है तो वह ताकत है गौड़ीय मिशन की।
ଇଂରେଜ ଶାସନର ପଦଧ୍ୱନି ହାଡ଼ ଆଡ଼କୁ ମାଡ଼ି ଆସୁଥିଲା। ସେ ସମୟର ସାମାଜିକ ବ୍ୟବସ୍ଥାରେ ଯେଉଁ ଭଳିଆ ଅସାମଞ୍ଜସ୍ୟ ଥିଲା, ତାର ଭିତରୁ ଉତ୍ପତ୍ତି ହେଇଛି ଏ ପ୍ରେମ, ଶ୍ରଦ୍ଧା, ସ୍ନେହର ବିଚାରର ବାର୍ତ୍ତା, ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମମୟ ବାର୍ତ୍ତା।
ବିଶ୍ୱ ବୈଷ୍ଣବ ସମ୍ମିଳନୀ ପାଇଁ ବଡ଼ ଧରଣର ରୋଡ ମ୍ୟାପ୍ ତିଆରି ହୋଇଛି। 2023ରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 2024ରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ 2025ରେ ଉଦ୍ଯାପନୀ ଉତ୍ସବ ଆୟୋଜନ ହେବ। ଉଦ୍ଯାପନୀ ଉତ୍ସବ ଲଣ୍ଡନରେ ଆୟୋଜନ ହେବ ବୋଲି ଗୌଡ଼ୀୟ ମିଶନ ପକ୍ଷରୁ ସୂଚନା ଦିଆଯାଇଛି।
हम प्रधानमंत्री जी को मैं दिल्ली में बुला रहे 2023 में और 2024 में पश्चिम बंगाल के जो मुख्यमंत्री है हमारा ममता बनर्जी, उनको ले आएंगे। और विदेशों में 25 का जो उत्सव होगा वो जर्मनी होगा, कनाडा होगा, अमेरिका होगा, लंदन होगा।
I feel very, very happy to be able to be here. Also, the President of India was here and to honor the Acharya of this age, Bhaktisiddhanta Saraswati Thakur, who saved the whole world by spreading Krishna consciousness all around the world.
୨ ଦିନିଆ ପୁରୀ ଗସ୍ତ ସାରି ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶନିବାର ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ରାମନାଥ କୋବିନ୍ଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଯିଏକି ତିନିଥର ଶ୍ରୀଜୀଉଙ୍କ ଦର୍ଶନ କରିବାର ସୌଭାଗ୍ୟ ହାସଲ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।